ପରିକ୍ରମା ପ୍ରକଳ୍ପ ଯୋଉ କରାଯାଇଥିଲା, ସେଇଟା ହଉଛି ଦିନ_ଦ୍ବିପ୍ରହରରେ_ଲୋକଙ୍କୁ ଲଣ୍ଠନ_ଦେଖାଇବା ଏବଂ ସେଠି କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ସେ ପ୍ରକଳ୍ପ ହେଇଥିଲା। ପ୍ରକଳ୍ପରେ ଯାହା ନକ୍ସାରେ ଥିଲା ତାହା କେବେ ସମ୍ପୂର୍ଣ୍ଣ ହେଇନି। କିନ୍ତୁ ବାହା ବାହା ନେବା ପାଇଁ ଆମର ଯୋଉମାନେ ବ୍ୟବହାରୀ ଦେଖେଇଥିଲେ, ପୁରୀ ସହରର ମାନେ ଗଣ୍ୟମାନ୍ୟ ବ୍ୟକ୍ତି ସବୁ ଦେଖେଇଥିଲେ, ଆଜି ସେମାନେ କହୁଛନ୍ତି ଯୋଉଟା କି କମଳ
ଅନ୍ୟ ବ୍ୟକ୍ତିଙ୍କ ଭିତରେ ଆପଣ ବରିଷ୍ଠ ସେବକ ମାନେ ମଧ୍ୟ ରହିଥିଲେ ଆଜ୍ଞା।
ଆମେ ଦେଇଥିଲୁ, ଆମେ ଯୋଉ ଉଦ୍ଦେଶ୍ୟ ଦେଇଥିଲୁ ତାହା
ମାନେ ସାରା ବା ଇଣ୍ଡିଆ ସାରାରେ ଯେତେ ମନ୍ଦିର ସବୁଠିକି ଆପଣ ମାନେ ଯାଇଥିଲେ ଯେ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହବ, ଲୋକାର୍ପଣ ହବ।
ମୁଁ କହୁଛି, ଆପଣ ଉଜ୍ଜୟିନୀ ଯାଆନ୍ତୁ, ପରିକ୍ରମା ପ୍ରକଳ୍ପ କଣ ଜାଣିପାରିବେ, ଅଯୋଧ୍ୟା ଜାଣିପାରିବେ। ଏଠି ଯାହା କୁହାହେଇଥିଲା ନକ୍ସାରେ, ଆମେ ଯୋଉଥିପାଇଁ ଆମ ଜମିକି ଯୋଉ ପ୍ରକାର ହଡ଼ପ କରିକି ନେଲେ, ସେଗୁଡ଼ା ସବୁ କିଛି ହେଇନି ଏବଂ ଖାଲି ଟଙ୍କା ଶୋଷିବା ରହିଲେ। ଯୋଉମାନେ ବ୍ୟବହାର ଦେଖିଥିଲେ, ଯୋଉମାନଙ୍କ ପାଖରେ ଟଙ୍କା ହଜାରଟା ନଥିଲା, ସେମାନଙ୍କ ପାଖରେ ବର୍ତ୍ତମାନକୁ ଶହ ଶହ କୋଟି ଟଙ୍କା।
ଆଜ୍ଞା, ତତ୍କାଳୀନ ସମୟରେ ଆପଣ ମାନେ ଯାଇଥିଲେ, ଯଦି ମନ୍ଦିର ପରିକ୍ରମା ପ୍ରକଳ୍ପ ଶେଷ ହୋଇନାହିଁ, ସିସିଟିଭି କୁ ଏ ପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନାହିଁ, ତାହେଲେ ଆପଣ ମାନେ କଣ ପାଇଁ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ? ଯେ ବିଭିନ୍ନ ମନ୍ଦିରକୁ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ, ଆପଣ ଆସନ୍ତୁ, ମନ୍ଦିର ପରିକ୍ରମା ପ୍ରକଳ୍ପ ଆମର କରାଯାଇଛି।
ଆପଣ ମତେ କହିବାକୁ ସମୟ ଦିଅନ୍ତୁ। ଯାହା ଯାଇକି ଦେଖିକି ଆଇଲୁ, ତା ପୂର୍ବରୁ ଏଇ ସବୁ କାମ ସରିଛି ବୋଲି କହି ଏମାନେ ଫିତା କାଟିଲେ, କିନ୍ତୁ ସେଗୁଡ଼ା ସବୁ କିଛି ହେଇନି, କଣ ଜିନିଷ ହେଇନି। ସେଠି ଯାହା ଦେଖିଥିଲେ, ସେଠି ବି କାମ ଚାଲିଛି, ଏଠି ବି କାମ ଚାଲିଥିଲା। କୌଣସି ଜିନିଷ ଭକ୍ତମାନଙ୍କ ପାଇଁ କୌଣସି ସୁବିଧା କରାଯାଇନି ଏବଂ ଟଙ୍କା ଲୁଟର ମୁଖ୍ୟ କାରଣ ହେଲା
ଏତେ ହରବରରେ କଣ ପାଇଁ ଲୋକାର୍ପଣ କରାଗଲା? ଆପଣ ମାନେ ସେଥିରେ ସମ୍ପୃକ୍ତି ରହିଲେ ଏବଂ ଏ ପର୍ଯ୍ୟନ୍ତ ସିସିଟିଭି ଯୋଉ ଲଗାଯାଇଛି ତାହା ଏପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନାହିଁ।
ଦେଖନ୍ତୁ, ଆମ କଥା କିଏ ଶୁଣିବ? ଯୋଉଠି ହଜାର ହଜାର କୋଟି ଟଙ୍କା ଉଠୁଛି, ସେଠି ଆମ କଥା ଶୁଣିବ କିଏ? ଆପଣଙ୍କ କଥା କଣ ଶୁଣିଲେ କି? ଆପଣଙ୍କ ଦେଖେଇ ନାହାନ୍ତି କି ପରିକ୍ରମା ମାର୍ଗ ସେମିତି କିଛି ହେଇନି ବୋଲି ଆପଣଙ୍କ ଦେଖେଇ ନାହାନ୍ତି? ଆପଣଙ୍କୁ ବି ଧନ୍ୟବାଦ। କିନ୍ତୁ ସେଗୁଡ଼ା ସବୁ କିଛି କେହି ନ ଶୁଣି ଟଙ୍କା ନେଇଗଲେ, ତାଙ୍କୁ କାହିଁକି ସିବିଆଇ ଧରୁନି? ବର୍ତ୍ତମାନ ପୂର୍ବତନ ସରକାର ଯେମିତି ଅନ୍ଧ ବାନ୍ଧିକିରି ଲୋକଙ୍କୁ ମାରି ପିଟିକି ତାର ସମ୍ପତ୍ତି ହଡ଼ପ କଲେ, ବର୍ତ୍ତମାନ ସରକାର ବି ଅନ୍ଧ ପୁଟୁଳି ବାନ୍ଧିଛନ୍ତି। ଏବେ ଆଜି ଦେଖୁଥିଲି, କାଲି ବି ଦେଖୁଥିଲି।
ନାଇଁ, ଏ ଘଟଣାକୁ କିଭଳି ଭାବେ ପୋଲିସ ପ୍ରଶାସନ ଗୁରୁତ୍ୱ ନେବା ଦରକାର। କାରଣ ମେଘନାଦ ପ୍ରାଚୀର ଡେଇଁକିରି ନୀଳାଦ୍ରି ବିଜେ ଦିନ ଗଲେ ଭକ୍ତ ଏବଂ ସେ ଘଟଣାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଗଲା ନାହିଁ। ସେ ଘଟଣାର ମଧ୍ୟ ତଦନ୍ତ ସୁପ୍ତ ହେଇଗଲା।
ପୋଲିସ ଯଦି ଗୁରୁତ୍ୱ ନ ନେଇଥାନ୍ତା, ତାହେଲେ ବର୍ତ୍ତମାନ ଯୋଉ ଛଦ୍ମବେଶୀ ଯୋଉ ଗୁମାସ୍ତାମାନେ ବୁଲୁଥିଲେ, ମୋବାଇଲ ଏ ସବୁ ଧରା ହେଇନଥାନ୍ତା। ଧରା ହେଇଛି ଏବଂ ଆଗକୁ ଆହୁରି କଡ଼ାକଡ଼ି ପାଳନ କରାଯାଉ। ମୁଁ ସେଥିପାଇଁ ପୋଲିସ ବିଭାଗକୁ ମୁଁ ବାରମ୍ବାର ତାଗିଦା କରୁଛି ଯେ ଆପଣ କଡ଼ାକଡ଼ି କରନ୍ତୁ। ପ୍ରଶାସନ କାହିଁ କରୁନି? ପ୍ରଶାସନ କଣ ପାଇଁ ନିଜ
ଏବେ କିଭଳି ଭାବେ ତଦନ୍ତ ହେବା ଦରକାର। ଯେକୌଣସି ବ୍ୟକ୍ତି ଯିଏ ହେଉନା କାହିଁକି, ତାକୁ ଦଣ୍ଡ ବିଧାନ କରାଯିବା ଦରକାର।
ମୁଁ କହୁଛି ଦଣ୍ଡ ବିଧାନ ହଉ, ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କ ମୋବାଇଲ କି କେବେ ନ ଦିଆଯାଉ, ତାହା ବି କହୁଛି। ମନ୍ଦିର ପ୍ରଶାସକ ଆମେ ଏକୁ ତାକୁ କାହିଁକି କହୁଛୁ, ଦୋଷ ଦଉଛେ? ମନ୍ଦିର ପ୍ରଶାସକ କାହିଁକି ରଥ ପରେ ନିଘଟ ନିର୍ଦ୍ଦେଶ ହୋଇଛି, ସିଏ କାହିଁକି ବାରମ୍ବାର ଦେଖୁଛି, ବାରମ୍ବାର ମୋବାଇଲ ଯାଉଛି, ବାରମ୍ବାର ତା ଭିତରେ ଏସବୁ ଜିନିଷ ଯାଉଛି, ସେ କାହିଁକି ଆକ୍ସନ କିଛି ନଉନି? କଣ ପାଇଁ ନଉନି? ଚୁପ୍ କିରି ବଇଛି। ତାମାନେ ସିଏ ଯାଉଛି କଣ ମନ୍ଦିର ଭାଙ୍ଗି ଯାଉ? ଚାରି ଧାମର ଶ୍ରେଷ୍ଠ ଧାମ, ଭାବନ୍ତୁ ଲୋକଙ୍କର ଅବସ୍ଥା କଣ ହବ, ଏଠି ଚଳିବା ଲୋକଙ୍କ ପାଇଁ କଷ୍ଟକର ହେଇଯିବ। ସେଟା ସରକାର ଭାବିବା ଦରକାର। ସରକାର ଖାଲି ଅନ୍ଧପୁଟୁଳି ବାନ୍ଧିକି ବସିଗଲେ ହବନି। ୟା ପରେ ପାର୍ଲାମେଣ୍ଟରେ ଆକ୍ସନ, ପାର୍ଲାମେଣ୍ଟରେ କଥା ଉଠିବ ଏବଂ ସୁପ୍ରିମକୋର୍ଟ ଯାହା କହିଛି ତାକୁ ଯଦି ମାନେ ଅକ୍ଷର କରି ପାଳନ କରନ୍ତି, ୟା ପରେ ଆମେ ହାଇକୋର୍ଟରେ ଦୃଷ୍ଟି ଆକର୍ଷଣ କରିବୁ।
ସୁପ୍ରିମକୋର୍ଟ କଣ କହିଛି?
ସୁପ୍ରିମକୋର୍ଟ କହିଛି ପରମାନେଣ୍ଟ ରହିବା ଦରକାର, ନୀତି ପ୍ରଶାସକ ରହିବା ଦରକାର। ମୁଖ୍ୟ ପ୍ରଶାସକ ବର୍ତ୍ତମାନ ନାହାନ୍ତି, ତାହେଲେ ସିଏ କଣ କାମ କରିବେ? ତେଣୁ ୟା ଉପରେ ଆମେ ଦୃଷ୍ଟି ଆକର୍ଷଣ କରିବୁ ହାଇକୋର୍ଟକୁ, ତୁରନ୍ତ ୟା ଉପରେ ଆକ୍ସନ ନିଆଯାଉ। ଆକ୍ସନ ଏକୁ ଦେଖି କଣ ନିଆଯାଉଛି? ପୂର୍ବତନ ସରକାର ମହାପ୍ରଭୁଙ୍କୁ ଭିକ ମଗେଇଲେ, ଆପଣମାନେ ଦେଖିଲେ, 4.5 କୋଟି ଓଡ଼ିଆ ପାଟି ଖୋଲିଲେନି, ଚୁପ୍ ରହିଲେ। ଆମେ ଖାଲି ପାଟି ଖୋଲୁଥାଉ, ସେବାୟତ ମାନେ ମିଡିଆ ଖୋଲୁଥିବ, ଆପଣମାନେ କାହିଁ ବଇଛନ୍ତି? ଆପଣମାନେ ପାଟ ଖୋଲନ୍ତୁ, ତାହେଲେ ଗୋଟେ ଜିନିଷର ସମାଧାନ ହେଇପାରିବ, ଶୃଙ୍ଖଳା ହେଇପାରିବ ମନ୍ଦିର। ଜୟ ଜଗନ୍ନାଥ।